ମୁଣ୍ଡ ପାଖରେ କିମ୍ବା ତକିଆ ପାଖରେ ମୋବାଇଲ ଫୋନ୍ ରଖି ଶୋଉଛନ୍ତି କି? ଜାଣିଛନ୍ତି କି ଏହା ଆମ ପାଇଁ କେତେ କ୍ଷତିକାରକ? ମୁଣ୍ଡ ପାଖରେ ରଖି ଶୋଉଥିବା ଫୋନ୍ଟି ଆମ ଶରୀର ଉପରେ କି କି ଖରାପ ପ୍ରଭାବ ପକାଇଥାଏ, ତାହା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମୋବାଇଲ ଫୋନ୍ରେ ଥିବା ବିକିରଣ ବା ରେଡିଏସନ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ମୋବାଇଲ ବିକିରଣ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ସହିତ ଜଡ଼ିତ। ମୋବାଇଲ ବିକିରଣରୁ ନିର୍ଗତ ନୀଳ ଆଲୋକ ନିଦ କରାଉଥିବା ମେଲାଟୋନିନ୍ ନାମକ ହରମୋନକୁ କ୍ଷତି ପହଞ୍ଚାଇଥାଏ, ଯାହାଫଳରେ ଲୋକେ ଅନିଦ୍ରା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମୁଣ୍ଡ ପାଖରେ କିମ୍ବା ତକିଆ ପାଖରେ ମୋବାଇଲ ରଖି ଶୋଇବା ଦ୍ୱାରା ରାତିରେ ଭଲ ନିଦ ହୋଇନଥାଏ। ଏହା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏହାଦ୍ୱାରା ଦେଖାଯାଇଥାଏ। ମୁଣ୍ଡ ତଳେ ମୋବାଇଲ ଫୋନ୍ ରଖି ଶୋଇବା ଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ମୁଣ୍ଡବିନ୍ଧା ଏବଂ ମାଂସପେଶୀ ଯନ୍ତ୍ରଣା ହୋଇଥାଏ। ମୋବାଇଲ ଫୋନ୍ରୁ ନିର୍ଗତ ରେଡିଓ ଫ୍ରିକ୍ୱେନ୍ସି ବିକିରଣ ମସ୍ତିଷ୍କ କର୍କଟ ବା ବ୍ରେନ୍ କ୍ୟାନ୍ସର କରାଇବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏହି କାରଣରୁ ଅନେକ ଲୋକେ ସକାଳେ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି, କ୍ରୋଧିତ ରୁହନ୍ତି ଏବଂ ଆଖିରେ ଯନ୍ତ୍ରଣା ଅନୁଭବ ମଧ୍ୟ କରନ୍ତି। ଯଦି ଆପଣଙ୍କର ବି ମୁଣ୍ଡ ପାଖରେ ମୋବାଇଲ ରଖି ଶୋଇବାର ଅଭ୍ୟାସ ରହିଛି, ତେବେ ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଶୋଇବା ପୂର୍ବରୁ ଫୋନ୍କୁ ନିଜଠାରୁ 3 ଫୁଟ ଦୂରରେ ରଖି ଶୁଅନ୍ତୁ, ଯାହାଦ୍ୱାରା ଶରୀର ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ।